ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସାଜିଛନ୍ତି ଛାତ୍ରଛାତ୍ରୀ, ଆଉ ଶିକ୍ଷକ ଭାବେ ପାଠ ପଢ଼ାଉଛନ୍ତି ଜିଲ୍ଲାର ଜିଲ୍ଲାପାଳ। ଶୁଣିବାକୁ ଟିକେ ଅଲଗା ଲାଗୁଥିଲେ ମଧ୍ୟ ଏପରି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମ୍ମାରେ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ତୁମୁଳା ପଞ୍ଚାୟତରେ ଜନଶୁଣାଣିରେ ଯୋଗଦେବା ଅବସରରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଫେରି ଗୁମ୍ମା ବ୍ଲକ ସଭାଗୃହଠାରେ ଏକ ବୈଠକ କରିଥିଲେ। ଏହି ବୈଠକରେ ରାଜ୍ୟ ସରକାରଙ୍କ ଶିକ୍ଷା ସହ ଜଡ଼ିତ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ବୈଠକରେ ନବନିର୍ବାଚିତ ପ୍ରତିନିଧି ଓ କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଜିଲ୍ଲାପାଳ 5T ଦ୍ୱାରା ହେଉଥିବା ସ୍ମାର୍ଟ ସ୍କୁଲଗୁଡ଼ିକ ବିଷୟରେ ପ୍ରଶ୍ନ ପଚାରୁଥିଲେ। ସେଥିରୁ ଅନେକ ଉତ୍ତର ଦେଉଥିଲେ, ଆଉ କିଛି ଉତ୍ତର ସଠିକ୍ ଭାବରେ ଦେଇପାରୁନଥିବା ଦେଖିବାକୁ ମିଳିଥିଲା। ହଠାତ୍ ଜିଲ୍ଲାପାଳ ବୈଠକରେ ଥିବା ସମସ୍ତଙ୍କୁ ଗୁମ୍ମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସ୍ମାର୍ଟ ସ୍କୁଲକୁ ଚାଲି ଚାଲି ନେଇଯାଇଥିଲେ ଏବଂ ସେଠାରେ ପ୍ରଥମେ ଯେହେତୁ 5T ଅଧୀନରେ ତୃତୀୟ ସୋପାନରେ କିଛି ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ହେବାକୁ ଥିବାରୁ ତାହାର ପ୍ରାକ୍ଟିକାଲ ଦେଖାଇଥିଲେ। ସ୍କୁଲ ପରିସରର ସୌନ୍ଦର୍ଯ୍ୟ, ଶୌଚାଳୟ, ପାନୀୟ ଜଳ, ଶ୍ରେଣୀକକ୍ଷ, ପରୀକ୍ଷାଗାର, ଇ ଲାଇବ୍ରେରୀ ସବୁ ବୁଲି ବୁଲି ଦେଖାଇଲେ।
ଆମର ଯେତେ ସମିତି ସଭ୍ୟ, SMC member, sarpanch ମାନେ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଆମର ଏଇ ଫେଜ୍ର 5T school ନିଆହେଇଛି, ତାଙ୍କୁ ନେଇକି ଆମେ ପ୍ରତି ସ୍କୁଲରେ ଦେଖାଉଛୁ କି ଆମେ କ'ଣ ଏକ୍ସପେକ୍ଟ କରୁଛୁ। ଏଇଠି ବସିକି ଆମେ ତାଙ୍କୁ ଆଉ ଥରେ କ୍ଲାସ୍ ରୁମ୍ରେ ଯେମିତି ପିଲାଦିନର ଗୋଟେ ଯେଉଁ ମେମୋରିଜ୍ ଗୁଡ଼ାକ ଆଉ ଥରେ ରିଫ୍ରେଶ୍ କରେଇଲୁ।
ଅଚାନକ କଲେକ୍ଟର ସାର୍ ଆସିଲେ, ବହୁତ ଖୁସି ଲାଗିଲା। ଆଉ ବହୁତ ଲୋକମାନେ, ସାର୍ମାନେ, ଅନ୍ୟାନ୍ୟ ନେତା ମନ୍ତ୍ରୀମାନେ ସବୁ ଆସିଥିଲେ, ଆଉ ରାଜନୀତି ଲୋକମାନେ ସବୁ ଆସିଥିଲେ, ହେଲା, ନିର୍ବାଚିତ ପ୍ରତିନିଧିମାନେ ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ ସେମାନେ ଆମ ଯାହା ହଉ ଆମ ସ୍କୁଲଟାକୁ ଦେଖିଲେ, ଆଉ ସେଇ ଅନୁସାରେ ତାଙ୍କର ସ୍କୁଲ ଆହୁରି ଭଲ ଭାବରେ ତିଆରି କରିପାରିବେ।
ପରେ ସ୍ମାର୍ଟ କ୍ଲାସରୁମ୍ରେ ସମସ୍ତଙ୍କୁ ବସାଇ 5T କ'ଣ, 5T ଅଧୀନରେ ସ୍ମାର୍ଟ ସ୍କୁଲ କ'ଣ, ପିଲାମାନଙ୍କୁ କିପରି ସ୍ମାର୍ଟ ବୋର୍ଡ ଓ ସ୍ମାର୍ଟ ଏଲ୍ଇଡିରେ ପାଠ ପଢ଼ାଯାଏ ସେ ବିଷୟରେ କ୍ଲାସ୍ ନେଇଥିଲେ ଦୀର୍ଘ ସମୟ ଯାଏଁ। ଏପରିକି ଇଣ୍ଟରନେଟ୍ର ବ୍ୟବହାର କରାଯାଇ ପିଲାମାନଙ୍କୁ କିପରି ବିଭିନ୍ନ ବିଷୟରେ ପଢ଼ାଯାଏ ତାହାର ଡେମୋ ମଧ୍ୟ ଦେଖାଇଥିଲେ। ଏପରିକି କେଉଁମାନେ କନଭେଣ୍ଟ ସ୍କୁଲରେ ପାଠ ପଢ଼ିଛ ହାତ ଟେକ କହି ସେମାନଙ୍କୁ ସ୍କୁଲର କ୍ଲାସରୁମ୍ର ଆସବାବପତ୍ରକୁ ବୈଷୟିକ ବ୍ୟବସ୍ଥା ଓ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଗୁଡ଼ିକ ବ୍ୟବସ୍ଥା ଆମ ଅଞ୍ଚଳରେ କେଉଁ ସ୍କୁଲରେ ଦେଖିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ଶେଷରେ ସମସ୍ତଙ୍କୁ ନିର୍ବାଚିତ ପ୍ରତିନିଧି ଭାବେ ସ୍ମାର୍ଟ ସ୍କୁଲ ନିର୍ମାଣରେ ସେମାନଙ୍କ ଭାଗିଦାରୀ କର୍ତ୍ତବ୍ୟକୁ ଅବଗତ କରାଇଥିଲେ, ଯାହାକୁ ଗୁମ୍ମା ସ୍ମାର୍ଟ ସ୍କୁଲର କର୍ତ୍ତୃପକ୍ଷ, ନିର୍ବାଚିତ ପ୍ରତିନିଧିମାନେ ଦୀର୍ଘ ସମୟ ଯାଏଁ ଛୋଟ ଛୋଟ ପିଲାମାନଙ୍କ ଭଳି ବସି କେବଳ କ୍ଲାସରେ ଭାଗ ନେଇନଥିଲେ, ବରଂ ବହୁତ ସନ୍ତୁଷ୍ଟ ମଧ୍ୟ ବ୍ୟକ୍ତ କରିଥିଲେ।
ଜିଲ୍ଲାପାଳ ଆସିଥିଲେ, ତାଙ୍କେ ଦେଖିଲେ, ଗଲେ ଯେ ଗାଁରେ ଗୁମାରେ ସ୍କୁଲଟା 5T ଅଛି, ଖୁସି ହେଇକି ପଳେଇଲେ। କିନ୍ତୁ ଯେବେଠୁ 5T ଆରମ୍ଭ ହେଲା ତେବେଠୁ ବାହାରେ କିଛି କରେଣ୍ଟ ନାହିଁ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ଅନ୍ଧାର ଅଛି ସ୍କୁଲ। ଆପଣ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଇନସାଇଡ଼୍ ଲାଇଟ୍ ଅଛି, ମୋର କିଛି ଲାଇଟ୍ର କୌଣସି ଯୋଜନା ହେଇନି। କ'ଣ ପାଇଁ ଆଜି କ'ଣ କହିବୁ? ଆରେ ଆପଣମାନେ କ'ଣ, ଆମେ ନିଶ୍ଚୟ କହିବୁ। କେତେ ଜଣ କହିଲେ, କିନ୍ତୁ ସେଟା ଶୁଣିନାହାନ୍ତି ବୋଧେ ସାର୍।
ଏବେ 5T ସ୍କୁଲର ଥାର୍ଡ଼ ପେଜ୍ରେ କେତେଟା ସ୍କୁଲକୁ ନେଇକି ଗୋଟେ 5T school କରାହେଉଛି। ସେଇଟାକୁ ସାର୍ ଥାର୍ଡ଼ ପେଜ୍ରେ କେତେଟି ସ୍କୁଲରେ କାର୍ଯ୍ୟ ହେବ ତା ଆମମାନଙ୍କୁ କହିଲେ ଏବଂ କିପରି କାର୍ଯ୍ୟ ହେବ ତା ବି ଆମମାନଙ୍କୁ ଦେଖେଇଲେ ଏଇ ଗୁମା ସ୍କୁଲରେ।
ସେପଟେ କିଛି ସ୍ଥାନୀୟ ଯୁବକ ଜିଲ୍ଲାପାଳଙ୍କ ଗସ୍ତକୁ ନେଇ ସ୍ମାର୍ଟ ସ୍କୁଲ ବାହାରେ ଆଲୋକ ବ୍ୟବସ୍ଥା ସହ ସ୍ମାର୍ଟ ସ୍କୁଲର ନାଳର ସୁବ୍ୟବସ୍ଥା ପାଇଁ ଗଣମାଧ୍ୟମ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ ସ୍ମାର୍ଟ ସ୍କୁଲରେ ସ୍ମାର୍ଟ କ୍ଲାସ୍ କରି ପ୍ରଶଂସିତ ହୋଇଛନ୍ତି ସତ, କିନ୍ତୁ କିପରି ଲୋକଙ୍କ ଦାବି ପୂରଣ କରି ସ୍ମାର୍ଟ ଜିଲ୍ଲାପାଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।